ଗୋଟିଏ ଘଞ୍ଚ ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲ ଭିତରେ ଥାଏ ଗୋଟିଏ ଛୋଟ ଜାଗା, ଯୋଉଠିକି ଗୋଟିଏ ଗାଈଟିକୁ ତାର ମାଲିକ ଆଣି ସେଇଠି ବାନ୍ଧି ଦେଇଯାଏ। ଗୋଟିଏ ଦିନ ଜଙ୍ଗଲ ଭିତରୁ ଗୋଟେ ମସ୍ତ ବଡ଼ ବାଘଟିଏ କୋଉଠି ଥିଲା କେଜାଣି ମାଡ଼ି ଆସିଲା। ସେ ସେଠାରେ ଗାଈଟିଏ ବନ୍ଧା ହୋଇଥିବାର ଦେଖିଲା। ତାପରେ ବାଘଟି ଗାଈଟିକୁ ଦେଖି କହିଲା,
ଆରେ ଏ ଗାଈ, ତତେ ଆଜି ମୁଁ ଖାଇବି।
ଏ କ'ଣ କହୁଛ ବାଘ ମାମୁଁ? ଶେଷରେ କ'ଣ ତୁମେ ମତେ ହିଁ ଖାଇବ? କାହିଁକି, ଆଜି କ'ଣ କିଛି ଶିକାର ଧରିନ କି?
ତୁ ସେସବୁ ଜାଣି କ'ଣ କରିବୁ? ମତେ ଭୋକ ଲାଗିଲାଣି, ମୁଁ ତତେ ହିଁ ଖାଇବି, ବାସ୍।
ହଁ, ତୁମେ ଖାଇବ ଯେ ବାଘ ମାମୁଁ, ହେଲେ ଏବେ ଯଦି ମତେ ଖାଇବ ତୁମର ବହୁତ ବଡ଼ କ୍ଷତି ହେବ, ବୁଝିଲ ବାଘ ମାମୁଁ?
ବହୁତ ବଡ଼ କ୍ଷତି ହେବ ମାନେ ତୁ କ'ଣ କହିବାକୁ ଚାହୁଁଛୁ?
ଦେଖ ନା, ମୋର ମାଲିକ ମତେ କେମିତି ଏଇ ଖୁଣ୍ଟିରେ ଦିନସାରା ବାନ୍ଧିକି ରଖିଛି। କେତେ ସାରା ଘାସ ଅଛି, ହେଲେ ମୁଁ କିଛି ବି ହେଲେ ଖାଇପାରୁନି। ଏଇଠି ଯେତିକି ଘାସ ଥିଲା ବାସ୍ ସେତିକି ହିଁ ଖାଇଛି। ସେଥିରେ ମୋର ପେଟ କିଛି ବି ହେଲେ ପୁରିନି। ଆଉ ମୋ ମାଲିକ ବି ମତେ କିଛି ଖାଇବାକୁ ଦେଉନି। ଭଲ କରି ନ ଖାଇଲେ ମୋ ଦେହରେ ମାଂସ କ'ଣ ହେବ ଯେ, ଆଉ ମୋ ଦେହରେ ଯେତିକି ମାଂସ ଅଛି ତୁମର ପେଟ ପୁରିବ ନାହିଁ।
ଓହୋ, ଏମିତି କଥା। ତୋର ମାଲିକଟା ଏକ ନମ୍ବର ବୋକାଟା।
ତୁମେ ଠିକ୍ କହିଛ ବାଘ ମାମୁଁ। ମତେ ସିନା ଖାଇବାକୁ ଦେଲେ ମୋର କ୍ଷୀର ହେବ, ଆଉ ସେ କ୍ଷୀରକୁ ନେଇ ଲୋକମାନେ ଖାଇଲେ ତାଙ୍କର ବୁଦ୍ଧି ହେବ।
ତୁ ଆଉ ଏତେ ବକର ବକର ହନା, ମୁଁ ତତେ ଏବେ ହିଁ ଖାଇବି।
ହଁ, ତୁମେ ତ ମତେ ଖାଇବ, ହେଲେ ଖାଇବା ପୂର୍ବରୁ ତୁମେ ମୋର ଗୋଟିଏ କାମ କରିବ, ଯାହା ଫଳରେ ମୋର ପେଟ ବି ପୁରିବ ଆଉ ତୁମର ବି ପେଟ ପୁରିବ।
କି କାମ କରିବି କହ ତ, ଶୁଣେ ଟିକେ ମୁଁ।
ମୋର ସେ ଦଉଡ଼ିଟା ଟିକେ ଖୋଲିଦିଅ, ମୁଁ ଯାଇ ସେ ସବୁ କଅଁଳିଆ ଘାସକୁ ଖାଇ ମୋ ଶରୀରରେ ଟିକେ ମାଂସ ବନେଇ ଦିଏ। ତାପରେ ତୁମେ ମତେ ଆରାମରେ ଖାଇବ।
ହଁ, ଭଲ କଥା କହିଛୁ। ତୋର ବୁଦ୍ଧିଟା ସେମିତି କିଛି ମନ୍ଦ ନାହିଁ। ମୁଁ ତୋର ଦଉଡ଼ିଟାକୁ ଖୋଲି ଦେଇ ଯାଉଛି, ପରେ ଆସିଲେ ତତେ ଖାଇବି।
ଏହା କହି ବାଘଟି ଦଉଡ଼ିଟିକୁ ଖୋଲିଦେଇ ବଣକୁ ଚାଲିଗଲା। ଗାଈଟି ଦିନସାରା ଆରାମରେ ଘାସ ସବୁ ଖାଇବାକୁ ଲାଗିଲା। କିଛି ସମୟ ପରେ ବାଘଟି ଆସିଲା ଆଉ କହିଲା,
ଆରେ ଏ ଗାଈ, ଏବେ କିନ୍ତୁ ତତେ ମୁଁ ଖାଇବି।
ଆରେ ବାଘ ମାମୁଁ, ଖାଅ ଖାଅ, ହେଲେ ଏତେ ଜଲ୍ଦି ଜଲ୍ଦି କ'ଣ ପାଇଁ? ଆଜି ଦିନସାରା ମୁଁ ଅଳ୍ପ ପରିମାଣର ଘାସ ଖାଇଛି, ସେତିକିରେ ମୋ ଦେହରେ କେତେ ଯେ ମାଂସ ହୋଇଥିବ ତ କୁହ।
ସେଇଆ ତ ଦେଖୁଛି, ମୁଁ ତ ଦଉଡ଼ି ଖୋଲି ଦେଇ ଗଲି, ତୁ କ'ଣ ଶୀଘ୍ର ଶୀଘ୍ର ଘାସ ଖାଇଲୁନି କି?
ଆରେ ମାମୁଁ, ଶୀଘ୍ର ଶୀଘ୍ର ଖାଇଲେ ଜଲ୍ଦି ହଜମ ହୋଇଯିବ, ଆଉ ଯେତିକି ମାଂସ ଅଛି ମୋ ଦେହରେ ତା ବି କମିଯିବ। ପେଟ ପୁରିବନି ତୁମର ମତେ ଯଦି ଖାଇବ। ବରଂ ତୁମେ ଗୋଟିଏ କାମ କର।
ପୁଣି କୋଉ କାମ? ପୁଣି କ'ଣ କରିବାକୁ ପଡ଼ିବ ମତେ?
ହଁ, ଶୁଣ କହୁଛି। କାଲି ପୁଣି ମୋ ମାଲିକ ଏଇ ଖୁଣ୍ଟିରେ ମତେ ବାନ୍ଧି ଦେଇଯିବ। ତୁମେ ସେଇ ଦଉଡ଼ିଟିକୁ କାଟିଦେବ। ତାପରେ ମୁଁ ବହୁତ ଘାସ ଖାଇ ଶରୀରରେ ବହୁତ ମାଂସ କରିଦେଇଥିବି।
ହଉ, ଠିକ ଅଛି, ସେଇଆ ହିଁ ହବ। ହେଲେ କାଲି ତତେ ମୁଁ ଯେମିତି ହେଲେ ଖାଇବି।
ହଁ, ତୁମେ କାଲି ହିଁ ଖାଇବ, ଏଇ ଟାଇମରେ ଖାଇବ, ଏକା ବେଳେ ବି ଖାଇବ। ସେ ବିଷୟରେ କିଛି ଚିନ୍ତା କରନି ବାଘ ମାମୁଁ।
ତା ପରଦିନ ସକାଳୁ ବାଘଟି ଆସି ଗାଈର ଦଉଡ଼ିଟିକୁ କାଟି ଦେଇଗଲା। ତାପରେ ବାଘଟି ଜଙ୍ଗଲକୁ ଚାଲିଗଲା। ବହୁତ କିଛି ସମୟ ପରେ ବାଘଟି ଆସି ଦେଖିଲା ଘାସଗୁଡ଼ା ସେମିତି ଅଛି, ଗାଈଟି କିଛି ଖାଇନାହିଁ। ବାଘଟି ଜୋରରେ ରାଗିଯାଇ କହିଲା,
ଆରେ ଏ ଗାଈ, ତୁ କିନ୍ତୁ ମୋ ସହିତ ଖେଳୁଛୁ। ଦେଖ, ଏ ଘାସ ସବୁ କାହିଁକି ତୁ ଖାଇନୁ? ମୋ ସହିତ ତୁ ଚାଲାକି କରୁଛୁ।
ଏମିତି କ'ଣ କହୁଛ ବାଘ ମାମୁଁ? ଚାଲାକି ଚାଲାକି କାହିଁକି କରିବି ଯେ?
ମୁଁ ତ ପ୍ରାଣପଣେ ଏ ଘାସ ସବୁ ଖାଇ ଚାଲିଛି। ଗୋଟିଏ ଦିନରେ କ'ଣ ଏତେ ଘାସ ସବୁ ଖାଇପାରିବି କି? ଏ ତ କାଠିକର ପାଠ ହୋଇଯିବ। ଶେଷ ତ କରିବାକୁ ଯେମିତି ହେଲେ ପଡ଼ିବ। ତୁମେ ପୁଣି କାଲି ଆସି ଆଉ ଥରେ ଏ ଦଉଡ଼ିଟିକୁ କାଟିଦେବ। କାଲି କିନ୍ତୁ ଟିକେ ଅଧିକା ଘାସ ଖାଇ ଦେଇଥିବି, କଥା ଦେଉଛି ତୁମକୁ। 3 ଦିନ ଭିତରେ ଏଠି ଯେତେ ଘାସ ଅଛି ସବୁତକ ଘାସ ଖାଇ ଶେଷ କରିଦେବି ମୁଁ। ତାପରେ ଦେଖିବ ମୋ ଦେହରେ କେତେ ମାଂସ ହୋଇଯାଇଥିବ। ଆଉ ତୁମେ ମତେ 4-5 ଦିନ ଧରି ଖାଇବ। ଏଇ କିଛି ଦିନ ଗୁଡ଼ାକ ତୁମେ କ'ଣ କିଛି ଶିକାର କରି ଖାଇ ଚଳେଇ ନେଉଥାଅ। ତାପରେ ତ ତୁମେ ଆରାମରେ ପେଟ ଭର୍ତ୍ତି କରି ଖାଇବ।
ଗାଈଟି ସେଠାରେ ଥିବା ସବୁ ଘାସକୁ ଖାଇ ସଫା କରିଦେଲା। ସେଠି ଗୋଟିଏ ବଡ଼ ଗଛଟିଏ ଥିଲା। ତା ତଳେ କିନ୍ତୁ କିଛି ଘାସ ରହିଯାଇଥିଲା। କିଛି ଦିନ ପରେ ବାଘଟି ଆସି କହିଲା,
ଆଜି ତ ତତେ ଯେମିତି ହେଲେ ଖାଇବି। 5 ଦିନ ହେଲାଣି ନ ଖାଇକି ଅଛି, ତତେ ଖାଇବି ବୋଲି। ଆଜି ଆଉ ତୋର ନିସ୍ତାର ନାହିଁ।
ହଁ ବାଘ ମାମୁଁ, ବାସ୍ ମୁଁ ତ ଅପେକ୍ଷା କରିଥିଲି। ମୁଁ ତ ପୁରାପୁରି ରେଡି ଅଛି। ତୁମେ ଆଉ ଥରେ ଏଇ ଦଉଡ଼ିଟିକୁ କାଟିଦିଅ।
ଆରେ, ମୁଁ ତ ଦେଖୁଛି ତୁ ମତେ ଚାଲାକି ଦେଖଉଛୁ।
ଆରେ ମାମୁଁ, ରାଗୁଛ କାହିଁକି ଯେ? 5 ଦିନ ହେବ ଅପେକ୍ଷା କଲଣି, ଆଉ କିଛି ସମୟ ଅପେକ୍ଷା କରିପାରିବନି? ଦେଖ, ସେଇ ଗଛ ତଳେ କିଛି ଘାସ ଅଛି, ସେଇତକ ବାକି ରହିଯାଇଥିଲା। ସେତକ ଖାଇଦେଲା ପରେ ତୁମେ ମତେ ଆରାମରେ ପେଟ ଭର୍ତ୍ତି କରି ଖାଇବ।
ହଉ ହଉ, ଠିକ ଅଛି। ମୁଁ ଦଉଡ଼ିଟିକୁ ଖୋଲିଦେଇ ଏଇଠାରେ ହିଁ ଅପେକ୍ଷା କରୁଛି। ଆଜି ଆଉ ବଣ ଭିତରକୁ ଯିବିନି। ତୁ ଯାଇ ଶୀଘ୍ର ଶୀଘ୍ର ସେତକ ଖାଇବୁ, ତାପରେ ମୁଁ ତତେ ଖାଇବି।
ବାଘଟି ଦଉଡ଼ିଟିକୁ କାଟିବା ମାତ୍ରେ ଗାଈଟି ଯାଇ ଘାସ ଖାଇବାକୁ ଲାଗିଲା। ବାଘଟି ସେଇଠି ଟିକେ ବସି ପଡ଼ିଲା। ତାପରେ ଗାଈଟି ସାଙ୍ଗେ ସାଙ୍ଗେ ଗଛ ଉପରକୁ ଯାଇ ଗୋଟିଏ ଡାଳରେ ଛିଡ଼ା ହେଲା। ଏକାବେଳେ ଉପରେ ଯାଇ ଛିଡ଼ା ହେଲା। ସିଏ ତ ଜଙ୍ଗଲରେ ରହି ଆସିଲାଣି, ଗଛ ଚଢ଼ା ବି ଶିଖିଥିଲା।
ଧନ୍ୟବାଦ ମାମୁଁ, ତୁମେ ସେଇଠାରେ ବସିଥାଅ, ମୁଁ ଏଇଠି ମାସେ ପାଖାପାଖି ରହିବି। ଗତ 5 ଦିନ ହେବ ମୁଁ ଯେତିକି ଖାଇଛି, ମୁଁ ଭାବୁଛି ଆଉ ମୋତେ ମାସେ ହବ ଖାଇବାକୁ ପଡ଼ିବନି। ଏଇଠି ବସି ବସି ମୁଁ ଆରାମରେ ଦିନଗୁଡ଼ା କାଟିବି।
ବାଘଟି ବିଚରା ଗାଈଟିକୁ ଚାହିଁ ଚାହିଁ ରହିଥାଏ। ବାଘଟି 5 ଦିନ ହେଲା ନ ଖାଇ ଅଛି, ସେଥିପାଇଁ ସେ ଗଛ ଉପରକୁ ଉଠିପାରିଲା ନାହିଁ। ବାଘଟି ସେଇ ଗଛ ତଳେ ହିଁ ରହିଲା। ଦିନକୁ ଦିନ ତାର ଶରୀର ପୁରା ଦୁର୍ବଳ ହୋଇପଡ଼ିଲା। ତାପରେ ଗୋଟିଏ ଦିନ ସେ ଜଙ୍ଗଲ ଭିତରକୁ ଚାଲିଗଲା ଅନ୍ୟ କିଛି ଶିକାର ଖୋଜିବାକୁ। ତାପରେ ଗାଈଟି ତଳକୁ ଡେଇଁ ତାର ଘରକୁ ଦୌଡ଼ିକି ଚାଲିଗଲା।